ଛାତ୍ରଙ୍କ ଆଙ୍ଗୁଠି କାମୁଡ଼ି ଛିଣ୍ଡେଇଦେଲା କୁକୁର। ନୀଳଗିରି ସଦର ଥାନା ଅଧୀନ ରସାଳପୁର ସ୍ଥିତ ଭୀମପୁର ସରକାରୀ ବିଦ୍ୟାଳୟର ଏ ଘଟଣା। ଗୁରୁତର ଛାତ୍ର ହେଲେ ତୃତୀୟ ଶ୍ରେଣୀର ଛାତ୍ର ପବିତ୍ର କୁମାର ରଣା। ପରିବାର ଲୋକେ ପିଲାକୁ ଗୁରୁତର ଅବସ୍ଥାରେ ଆଣି ମେଡିକାଲରେ ଭର୍ତ୍ତି କରିଥିଲେ। ପରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ଏ ଘଟଣାକୁ ନେଇ ଉତ୍ତ୍ୟକ୍ତ ଗ୍ରାମବାସୀ ଗେଟ୍ ବା ଫାଟକରେ ତାଲା ପକାଇ ଦେଇଛନ୍ତି। ସ୍କୁଲ ଫାଟକରେ ତାଲା ପଡ଼ିଛି ଏବଂ କାରଣ ଯାହା ଆପଣ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ, କୁକୁର ଗୋଟେ ଛାତ୍ରଙ୍କର ଆଙ୍ଗୁଠି କାମୁଡ଼ି ଛିଡ଼େଇ ଦେଇଛି ଏବଂ ତାଙ୍କ ଶରୀର ସାରା ଯେଉଁ କ୍ଷତ ବିକ୍ଷତ ହେଇଛି ତାକୁ ମଧ୍ୟ ଆମେ ଦେଖାଉଛୁ ଆପଣଙ୍କୁ। ଏବଂ ଇଏ ଘଟଣା ନୀଳଗିରି ସଦର ଥାନା ଅଧୀନ ରସାଳପୁର ସ୍ଥିତ ଭୀମପୁର ସରକାରୀ ବିଦ୍ୟାଳୟରେ ଘଟିଛି ଏବଂ ଗୁରୁତର ଛାତ୍ର ଯିଏ ହେଉଛନ୍ତି ସେ ତୃତୀୟ ଶ୍ରେଣୀରେ ପଢ଼ନ୍ତି, ପବିତ୍ର କୁମାର ରଣା। ଏବଂ ତାଙ୍କ ପରିବାର ଲୋକେ ଯେତେବେଳେ ଗୁରୁତର ଅବସ୍ଥାରେ ତାଙ୍କୁ ଆଣି ମେଡ଼ିକାଲରେ ଭର୍ତ୍ତି କରିଥିଲେ ଏବଂ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଉଛି। ଇଏ ସହଜରେ ଅନୁମାନ କରାଯାଇପାରେ ଗୁରୁତର ନିହାତି ଭାବରେ ଥିବ, ଯେଉଁଟାକୁ ନେଇକି କଟକ ସ୍ଥାନାନ୍ତର କରାଯାଇଛି। ଏବଂ ଏକୁ ନେଇକି ଯେଉଁ କ୍ଷୋଭ ପ୍ରକାଶ ପାଇଥିଲା, ଉତ୍ତ୍ୟକ୍ତ ଲୋକମାନେ ଗେଟ୍ରେ ତାଲା ପକାଇ ଦେଇଛନ୍ତି। ଚନ୍ଦନ ପାଣିଗ୍ରାହୀ ଅଛନ୍ତି ବାଲେଶ୍ୱରରୁ ଆମ ସହିତ। ଚନ୍ଦନ, ପ୍ରକୃତରେ ଘଟଣା କେତେବେଳେ ଘଟିଥିଲା ଏବଂ ଟିକେ ବିସ୍ତୃତ ଭାବରେ ଜାଣିବା କ'ଣ ପ୍ରକୃତରେ ଘଟଣା ଘଟିଥିଲା?
ଦେଖନ୍ତୁ ଇତିଶ୍ରୀ, ବାଲେଶ୍ୱର ଜିଲ୍ଲାର ଯେଉଁ ରହିଛି ରସାଳପୁର ଭୀମପୁର ପାଖରେ, ସେଠାରେ ଗୋଟିଏ ବିଦ୍ୟାଳୟରେ ଗତକାଲି ଯେତେବେଳେ ଜଣେ ଛାତ୍ର ଶୌଚାଳୟକୁ ଯାଇଥିଲେ, ତେଣୁ ଶୌଚାଳୟରୁ ଫେରିବା ସମୟରେ ହଠାତ୍ ପାଗଳ କୁକୁର ତାଙ୍କୁ ଅତର୍କିତ ଆକ୍ରମଣ କରିଥିଲେ। ଆକ୍ରମଣ ଏତେ ଭୟଙ୍କର ଥିଲା ଯେ ବର୍ତ୍ତମାନ ତାଙ୍କୁ ବାଲେଶ୍ୱର ଚିକିତ୍ସାଳୟରୁ ଅଧିକ ଭଲ ଚିକିତ୍ସା ପାଇଁ କଟକକୁ ପଠାଯାଇଛି। ତେବେ ଯଦି ଆମେ ବର୍ତ୍ତମାନ ଦେଖିବା, ସେଠାକାର ଅଭିଭାବକମାନେ ଆଜି ସ୍କୁଲକୁ ବିଭିନ୍ନ ଭାବରେ ଚାବି ପକାଇଛନ୍ତି। ଆପଣ ଦେଖୁଛନ୍ତି, ଇଏ ହେଉଛି ତାର ସିଧାସଳଖ ଚିତ୍ର। କୋଉଠି ନା କୋଉଠି ଅଭିଭାବକମାନେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଆମେ ମଧ୍ୟ ଯେତେବେଳେ ଆସି ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋରେ, ଚାପା ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଥିଲା। ତେବେ କୋଉଠି ରହିଥିଲା ଏ ପ୍ରକାର ସମସ୍ୟା, ଆମେ ତ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଅଭିଭାବକମାନେ, ତାଙ୍କ ସହିତ ବର୍ତ୍ତମାନ ସିଧାସଳଖ ଆଲୋଚନା କରିବା ଯେ କ'ଣ ଘଟିଥିଲା ପ୍ରକୃତରେ ଏବଂ ଘଟଣାସ୍ଥଳରେ କ'ଣ ହୋଇଥିଲା।
ଆଜ୍ଞା, ଘଟଣାସ୍ଥଳରେ ଏହା ଯେ ହେଇଥିଲା ଯେ ପିଲାଟା, ମୁଁ ଯେତେବେଳେ ସ୍କୁଲ ଭିତରକୁ ଗଲି, ପିଲାଟା ପୁରା ବ୍ଲିଡ଼ିଂ ହେଇଥିଲା, ପିଣ୍ଡାଟା ସାରା ପୁରା ରକ୍ତାକ୍ତ ହେଇଯାଇଥିଲା। ତା କୁକୁର ପୁରା ଝୁଣି ଦେଇଛି, ତାର ଗୋଟେ ବୁଢ଼ା ଆଙ୍ଗୁଳି ପୁରା ନଷ୍ଟ ହେଇଯାଇଛି, ତାର ଲେଫ୍ଟ ସାଇଡ଼୍ ବ୍ରେଷ୍ଟ ପୁରା ମାନେ ସେମିତି କ୍ଷେପ୍ତ ହେଇଛି, ରାଇଟ୍ ହ୍ୟାଣ୍ଡର ଯେଉଁ ଗୋଡ଼ଟା ତାର ପୁରା ନଷ୍ଟ ହେଇଛି, ମାନେ ବହୁତ କ୍ଷତିକାର ହେଇଛି। ସିଏ ବର୍ତ୍ତମାନ ପୁରା ଅନକଣ୍ଡିସନ୍, ତାର ଦେହ ବହୁତ ଅସୁସ୍ଥ ଅଛି। ସେ ବର୍ତ୍ତମାନ ତାକୁ ବାଲେଶ୍ୱର ହସ୍ପିଟାଲରୁ କଟକ ହସ୍ପିଟାଲକୁ ରେଫର କରାଯାଇଛି। ସେଠି ମଧ୍ୟ ସିଏ ଆଡ଼ମିସନ୍ ହେଇଛି। ତାଙ୍କ ମା ଅଛନ୍ତି, ତାଙ୍କ ମାମୁଁ ଅଛନ୍ତି। କିନ୍ତୁ ବର୍ତ୍ତମାନ ଆମର ଡିମାଣ୍ଡ ରହିଲା ଯେ ଏଇ ଯେଉଁ ଘଟଣାଟା ଘଟିଲା, ଆକ୍ସିଡେଣ୍ଟ ହେଲା, ପିଲାର ଯେଉଁ ଅନକଣ୍ଡିସନ୍ ହେଇଗଲା, ତ ଏଇଟା ନେକ୍ସଟ ଟାଇମ୍ରେ ଯେମିତି ନ ହେବ କୌଣସି ପିଲାମାନଙ୍କ ସହିତ, କୌଣସି ଗାର୍ଡ଼ିଆନ୍ ମାନଙ୍କର ପିଲାମାନଙ୍କ ସହିତ ଯେମିତି ନ ହଉ। ତା ସହିତ ଏ ପିଲାର ଯେଉଁ ଜୀବନଟା ନଷ୍ଟ ହେଲା, ତାର କ୍ଷତିପୂରଣ ବାବଦକୁ 10ରୁ 15 ଲକ୍ଷ ପାଖାପାଖି ଆମେ ଡିମାଣ୍ଡ ରଖୁଛୁ। ଦ୍ୱିତୀୟରେ ହେଲା ଯେଉଁ ସ୍କୁଲର ପାଇଖାନା ନାହିଁ, ହଁ, ସ୍କୁଲର ଯେଉଁ ପାଇଖାନା ନାହିଁ, ସମ୍ପୂର୍ଣ୍ଣ ଭାବରେ ସେ ପୁରା ଅପରିଷ୍କାର ହେଇକି ରହିଛି, ଯାହାଫଳରେ ପିଲାଟା ବାହାରକୁ ଗଲା।
ଆଜି କ'ଣ ପାଇଁ ଆପଣ ଏଠି ସ୍କୁଲ ଗେଟ୍କୁ ତାଲା ପକାଇଛନ୍ତି?
ଆଜି ଆମର ଡିମାଣ୍ଡ ହେଲା ଯେ ଆମେ ଏଇଥିପାଇଁ ଚାବି ପକେଇଛୁ ଯେ ଆମର ଡିମାଣ୍ଡ ହେଲା ଯେ ପ୍ରଥମ କଥା ହେଲା ମାନେ ପିଲାର ମାଆଙ୍କୁ, ତାଙ୍କର ଯେଉଁ ହଜବେଣ୍ଡ ଅଛନ୍ତି ସେ ଆମର ଯେଉଁ ହ୍ୟାଣ୍ଡିକ୍ୟାପ୍ଟ, ତ ତାଙ୍କ ମାଆଙ୍କୁ ସେ କାମ କରନ୍ତି, ସେ ଘର ଚଳାନ୍ତି। ବର୍ତ୍ତମାନ ଏ ପିଲା ବି ହ୍ୟାଣ୍ଡିକ୍ୟାପ୍ଟ ହେଇଗଲା, ତ ତାଙ୍କ ମାଆଙ୍କୁ ଗୋଟେ ଜବ୍ ଦିଆଯାଉ, ତା ସହିତ ପିଲାର କ୍ଷତିପୂରଣ ବାବଦକୁ ଦିଆଯାଉ। ଦୁଇରେ ଆମର ହଁ, ପିଲାମାନଙ୍କର ସବୁ ସୁରକ୍ଷିତ ଦିଆଯାଉ।
ନିହାତି ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା, ଯେତେବେଳେ ଚାପା ଉତ୍ତେଜନା ଦେଖିବାକୁ ମିଳିଛି ଘଟଣାସ୍ଥଳରେ ଏବଂ ଯେଉଁ ଅଭିଭାବକମାନେ ରହିଛନ୍ତି ସେମାନେ ବିଭିନ୍ନ ପ୍ରକାର ଦାବି ମଧ୍ୟ ଉତ୍ଥାପନ କରିଛନ୍ତି। ତେବେ ଆମେ ଅଧିକ ଆଲୋଚନା କରିବା। ଆଜ୍ଞା, କ'ଣ ଆପଣ ଦାବି ରଖିଛନ୍ତି, କ'ଣ ସମସ୍ୟା?
ସମସ୍ୟା ହେଉଛି ଯେ ଆମର ପ୍ରଥମ ଡିମାଣ୍ଡ ହେଉଛି, ଯେହେତୁ ତାର ବାପା ହେଉଛି ଜଣେ ହ୍ୟାଣ୍ଡିକ୍ୟାପ୍ଟ, ପିଲା ବି ବର୍ତ୍ତମାନ ହ୍ୟାଣ୍ଡିକ୍ୟାପ୍ଟ ହେଇଗଲା, ଘର ଚଳାଇବା ପାଇଁ ତାର ଏକମାତ୍ର ପୁଅଟେ ଥିଲା, ସିଏ ବି ତାର ଜୀବନ ମାନେ ବେକାର ହେଇଗଲା। ଆମର ପ୍ରଥମ ଡିମାଣ୍ଡ ହେଉଛି ତା ମାଆକୁ ଗୋଟେ ପ୍ରଥମେ ଚାକିରିଟେ ଦିଆଯାଉ, ସ୍କୁଲର ପିଅନ ପୋଷ୍ଟ ବି ହଉ, ତାର ପାଠପଢ଼ା ଅନୁଯାୟୀ ପିଅନ ପୋଷ୍ଟ ବି ହଉ ଦିଆଯାଉ। ପ୍ଲସ୍ କମ୍ପେନସେସନ୍ ପାଇଁ ତାକୁ 10ରୁ 15 ଲକ୍ଷ ଟଙ୍କା ଡିମାଣ୍ଡ ଆମେ ରଖିଛୁ। ଏ ପୂରଣ ନହେଲେ ଆମେ କେବେ ରାସ୍ତାକୁ ଛାଡ଼ିବୁ ନାହିଁ। ଦ୍ୱିତୀୟତଃ ଏଠି ଯେଉଁ ଟିଚର ଯେଉଁ ସର୍ଟ ଅଛନ୍ତି ମାନେ ପ୍ରାଇମେରୀରେ, ତାର ଭରପୁର 2 ଦିନ ଭିତରେ ଯାକ କରାଯାଉ, 2 ଦିନ ଭିତରେ।
କାଲି ଯୋଉ ଘଟଣା ଘଟିଲା, ଏଇ ଘଟଣାରେ ତ୍ରୁଟି କୋଉଠି ରହିଥିଲା ବୋଲି ଆପଣ
ତ୍ରୁଟି ଏଠି ପ୍ରଥମତଃ ହେଡମାଷ୍ଟର ଦାୟୀ। ଯେହେତୁ ଯେଉଁ ପ୍ରାଇମେରୀରେ ହେଉଛି ପିଲା ହେଉଛି ମାନେ ସଂଖ୍ୟା ଅନୁଯାୟୀ ମାଷ୍ଟର ଆସିନଥିଲେ, ମାନେ ସେଠି ଆମର ସର୍ଟ ଅଛନ୍ତି 12 ଜଣ ଟିଚର ରହିବା କଥା, ସେଠି ହେଉଛି ମାତ୍ର 5 ଜଣ, ଜଣେ କଣ୍ଟ୍ରାକ୍ଚୁଆଲ ଲଗେଇକି 5 ଜଣ ଅଛନ୍ତି। ତେଣୁ ସେ ଯେଉଁ 4 ଜଣ ରହିଲେ ପରମାନେଣ୍ଟ, 4 ଜଣ ଭିତରେ 8ଟା କ୍ଲାସକୁ ସମ୍ଭାଳିବା ପାଇଁ ମାନେ ସେମାନେ ପୁରା ଅନୁପଯୋଗୀ ହେଇପଡ଼ୁଛନ୍ତି, ଯାହାଫଳରେ ଗୋଟେ ମାଷ୍ଟର 3ଟା 4ଟା କ୍ଲାସକୁ ଆଟାଚ୍ କରିକି ପାଠ ପଢ଼ିବା ପାଇଁ ବାଧ୍ୟ ହେଉଛି। ତାରି ଭିତରେ ପିଲାମାନେ ହେଉଛୁ ବାହାରି ଯାଉଛନ୍ତି ଟଏଲେଟ୍ ପାଇଁ, ସେମାନେ ବି ମାନେ ଦେଖାଶୁଣା ଠିକ୍ସେ କରିପାରୁନାହାନ୍ତି।
ତାହେଲେ ଆପଣଙ୍କ କହିବା କଥା ଯେ ଶିକ୍ଷକଙ୍କର ଏଠି ଅନୁପସ୍ଥିତ ରହୁଛି, ସେଥିପାଇଁ ଏଭଳି ସମସ୍ୟା ହେଲା।
ଏଠି ପ୍ରଥମତଃ ହେଡମାଷ୍ଟର ଦାୟୀ, ଯେହେତୁ ତାର ଏଠି ଆମର merger school, primary high school merger ହେଇଯାଇଛି, ତେଣୁ ହେଡମାଷ୍ଟର ଦାୟିତ୍ୱ ଥିଲା ଯେଉଁ ଯେହେତୁ ସେଠି ପିଲା ଯେଉଁ ସଂଖ୍ୟା ଅନୁଯାୟୀ ମାଷ୍ଟର ଆସିନଥିଲେ, ଏଠୁ ମାଷ୍ଟରମାନଙ୍କୁ ସେଠକୁ ସିଫ୍ଟ କରିବା ଥିଲା। ଯେହେତୁ ଏଠି 3ଟା କ୍ଲାସ୍, ଏଠି ହେଉଛି 11-12 ଜଣ ଟିଚର ରହିଛନ୍ତି, ସେମାନେ ହେଉଛୁ 3 ଜଣ କ୍ଲାସ୍ ନେଲା ପରେ ଆଉ 6-7 ଜଣ ପୁରା ବସିକି ରହୁଛନ୍ତି ଅଫିସରେ, ଅନବରତ ବସିକି ରହୁଛନ୍ତି। ତେଣୁ ସେମାନଙ୍କୁ ନେଇକି ସେମାନେ ସେଠି ହେଉଛି କ୍ଲାସ୍ରେ ଆଟେଣ୍ଡ କରିବା କଥା। କିନ୍ତୁ ସାର ରେସ୍ପନ୍ସିବିଲିଟି ହେଡମାଷ୍ଟର ଥିଲା, ହେଡମାଷ୍ଟର ଯାହାକି ଏଟାକୁ କରିନାହିଁ। ଏଟା ହେଉଛି ତୁରନ୍ତ ହେଡମାଷ୍ଟରକୁ ଏଠି ସସ୍ପେଣ୍ଡ କରାଯାଉ ପ୍ରଥମେ, ଏଟା ହେଉଛି ଆମର ଦାବି। ଯେହେତୁ ହେଡମାଷ୍ଟର କାହିଁକି ନା ଯେହେତୁ ପିଲାମାନେ ଯେହେତୁ ସର୍ଟ ସେଠି ହେଉଛି 500 400 ପାଖାପାଖି ପିଲା ଥିଲେ, ହେଡମାଷ୍ଟର ଦାୟିତ୍ୱ ଥିଲା ଗୋଟେ ଟିଚର କି 2ଟା ଟିଚର ସେଠୁ ପଠେଇକି ତାଙ୍କ କ୍ଲାସଟାକୁ ମେଣ୍ଟେନ୍ କରିବା କଥା। ଏଟାକୁ ମାନେ ପୁରା ଅଣଦେଖା କରିଛନ୍ତି ହେଡମାଷ୍ଟର, ତେଣୁ ତୁରନ୍ତ ହେଡମାଷ୍ଟରକୁ ସସ୍ପେଣ୍ଡ କରାଯାଉ, ଏଇଟା ହେଉଛି ଆମର ଦାବି।
ତେବେ ନିହାତି ଭାବରେ ଅଭିଭାବକମାନେ ମଧ୍ୟ ବିଭିନ୍ନ ପ୍ରକାର ଦାବି ରଖିଛନ୍ତି, ଯାହାକି ଗୋଟିଏ କ୍ଷୋଭ ପ୍ରକାଶ କରିଛନ୍ତି। କାରଣ କାଲି ଯୋଉ ଜଣେ ଛାତ୍ର ଯେତେବେଳେ ଶୌଚାଳୟକୁ ଶୌଚ ହେବା ପାଇଁ ଯାଇଥିଲା, ପାଗଳ କୁକୁରମାନଙ୍କର ଅତର୍କିତ ଆକ୍ରମଣରେ ସେ ଆଜି ଗୁରୁତର ହୋଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବର୍ତ୍ତମାନ କଟକରେ ଚିକିତ୍ସିତ ହେଉଛନ୍ତି, ଯାହାର ଫଳାଫଳ ବର୍ତ୍ତମାନ ଅଭିଭାବକମାନେ ସିଧାସଳଖ, ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ବର୍ତ୍ତମାନ ତାଙ୍କର କ୍ଷୋଭର ଚିତ୍ର ଯେତେବେଳେ ସେମାନେ ସ୍କୁଲ ଗେଟ୍କୁ ଚାବି ପକାଇଛନ୍ତି। ତେବେ ଆପଣ ଯାହା ଦେଖୁଛନ୍ତି ଯେତେବେଳେ ଅଭିଭାବକମାନେ
ନିହାତି ଚନ୍ଦନ, ଆମେ ଦେଖୁଛୁ ଏବଂ ଆମେ କଥା ମଧ୍ୟ ଶୁଣୁଥିଲୁ, ଆପଣ ଯେଉଁଭଳି ଭାବରେ ପଚାରୁଥିଲେ ଏବଂ ଏମାନଙ୍କର ଦାବି ଯେଉଁ ରହିଛି, ଠିକ୍ ଅଛି, ପିଲାର ହାତ ଆଙ୍ଗୁଠି ଛିଡ଼ି ଯାଇଛି ଯେଉଁ କଥା କୁହାଯାଉଛି ଏବଂ କଟକକୁ ସ୍ଥାନାନ୍ତର କରାଯାଇଛି, ଅବସ୍ଥା ନିଶ୍ଚିତ ଭାବରେ ଗୁରୁତର ଥିବ। କିନ୍ତୁ ସ୍କୁଲର ଯେଉଁଭଳି ଭାବରେ ମର୍ଜର ସ୍କୁଲ ବୋଲି କହୁଛନ୍ତି ଏବଂ ଶିକ୍ଷକମାନଙ୍କର ବସିବା କଥା କହୁଛନ୍ତି, କିଛି ନୀତି ନିୟମ ଥିବ, ପ୍ରଧାନ ଶିକ୍ଷକ କେତେ ମାନିଛନ୍ତି ନ ମାନିଛନ୍ତି ସେ ତ ତଦନ୍ତ ପରେ ଜଣାପଡ଼ିବ। କ୍ଷୋଭ ଯେହେତୁ ଅଭିଭାବକଙ୍କ ଭିତରେ ଅଛି, ଏଗୁଡ଼ା କଥା କୁହାଯିବ। କିନ୍ତୁ କଥା ହେଲା, ଗତକାଲି ଯେତେବେଳେ ଇଏ ଘଟଣା ଘଟିଲା, ଗୋଟେ ଝୁଣିକି କାମୁଡ଼ିକି ଝୁଣୁଛି ଗୋଟେ କୁକୁର, ପାଗଳା କୁକୁର ଯଦି, ସେ ସମୟରେ କ'ଣ କିଏ ଦୌଡ଼ି ଆସିକି ତାକୁ ରକ୍ଷା କରିବାକୁ ନଥିଲେ କି? ସ୍କୁଲର ପରିସରରେ ନିଶ୍ଚିତ କିଛି କର୍ମଚାରୀ ବି ଥିବେ, ଶିକ୍ଷକମାନେ ଥିବେ, ତ ତାଙ୍କୁ ରକ୍ଷା ତୁରନ୍ତ କାହିଁକି କରାଗଲାନି, ସିଏ ପ୍ରଥମ ପ୍ରଶ୍ନ।
ନିହାତି ଭାବରେ ଇତିଶ୍ରୀ, ଆପଣ ଯୋଉ କଥା ପଚାରିଲେ, ଆମେ ମଧ୍ୟ ଆସିକି ଏଠାରେ ସ୍ଥାନୀୟ ଅଭିଭାବକମାନଙ୍କ ଠାରୁ ପ୍ରତିକ୍ରିୟା ନେଉଥିଲୁ। ଯେତେବେଳେ ଏ ଘଟଣା ଘଟିଲା ସେତେବେଳେ କ୍ଲାସ ରୁମରେ କ୍ଲାସ ଚାଲିଥିଲା, କାରଣ ସେତେବେଳେ ରିସେସ୍ ନଥିଲା। ଏ ଘଟଣା ରିସେସର ପୂର୍ବରୁ ଘଟିଥିଲା, ଯାହାକି ଖେଳ ଛୁଟିର ଗୋଟିଏ ପିରିୟଡ ପୂର୍ବରୁ ଯେତେବେଳେ ସେଇ ଜନୈକ ଛାତ୍ର ଯେତେବେଳେ ଶୌଚାଳୟ ଯାଇଥିଲେ, ସେଇ ସମୟରେ ହିଁ ଏ ଘଟଣା ଘଟିଥିଲା, କାରଣ ସେତେବେଳେ ସବୁ ପିଲା କ୍ଲାସରୁମରେ ଥିଲେ। କ୍ଲାସରୁମରେ ଯେତେବେଳେ ସବୁ ପିଲା ଥିଲେ, ଏ ଘଟଣା ପ୍ରାୟତଃ କେହି ଦେଖିପାରିନଥିଲେ। କିନ୍ତୁ ଯେତେବେଳେ ପିଲାଟି ହଠାତ୍ ଚିତ୍କାର କରି ଉଠିଥିଲା, ତାର ସହପାଠୀ ଏବଂ ଅନ୍ୟାନ୍ୟ ଶିକ୍ଷକମାନେ ସେଠାକୁ ଯାଇଥିଲେ ଏବଂ ଘଟଣାସ୍ଥଳରେ ଯାହା ଦେଖିଥିଲେ, ଯାହାକି ଅତ୍ୟନ୍ତ ଗୁରୁତର ଅବସ୍ଥା ଥିଲା। ସଙ୍ଗେ ସଙ୍ଗେ ଶିକ୍ଷକମାନଙ୍କ ସହାୟତାରେ ଏବଂ ଛାତ୍ରଛାତ୍ରୀମାନେ ତାଙ୍କୁ ସହଯୋଗ କରିକି ପ୍ରଥମେ ପ୍ରାଥମିକ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ, କିନ୍ତୁ ସେଠାରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବର୍ତ୍ତମାନ କଟକ ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି।
ଓକେ ଚନ୍ଦନ, ଆମର ଶିକ୍ଷକମାନଙ୍କ ସହିତ କିଛି କଥା ହେଇଛି କି?
କିନ୍ତୁ ଏଠି ସମସ୍ୟା କୋଉଠି ରହିଲା ତାହା ତ ଦେଖିବାର କଥା, କାରଣ ବିଦ୍ୟାଳୟ ପରିସରରେ ଏହା ମଧ୍ୟ ଏକ ଦାୟିତ୍ୱ।
ନିହାତି ଚନ୍ଦନ, ଟିକେ ଜାଣିବାକୁ ଚାହିଁବା, ବର୍ତ୍ତମାନ ଯେଉଁ ସ୍ଥିତି ଉପୁଜିଲାଣି ସେଠି ଏବଂ ଅଭିଭାବକମାନେ ଯେମିତି ପୁରା ଜମିକି ସେଠି ରହିଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ଭିତରକୁ ଯାଇପାରୁନଥିବେ କାରଣ ଗେଟ୍ରେ ତାଲା, ଅଥବା କିମ୍ବା ଭିତରେ ଥିବେ ବାହାରକୁ ବାହାରି ପାରିବେନି, କୌଣସି ପ୍ରକାରର ପ୍ରଶାସନିକ ଅଧିକାରୀ କିଏ ଯାଇକି ପହଞ୍ଚନ୍ତି କି ଶିକ୍ଷକ କେଉଁମାନେ କିଛି ବୁଝାସୁଝା ବା କଥାବାର୍ତ୍ତା ସିଧାସଳଖ ଅଭିଭାବକମାନଙ୍କ ସହିତ କରିବା ପାଇଁ ସିଏ ପ୍ରକ୍ରିୟା ଆରମ୍ଭ ହେଲାଣି କି?
ଦେଖନ୍ତୁ, ନିହାତି ଭାବରେ ଅଭିଭାବକଙ୍କର କ୍ଷୋଭ ଏହା ପ୍ରମାଣ କରୁଛି ଯେ ସେମାନେ କେତେ ମାତ୍ରାରେ ଉତ୍ତେଜିତ ଅଛନ୍ତି। ଏଇଥିପାଇଁ ଘଟଣାସ୍ଥଳକୁ ବର୍ତ୍ତମାନ ନିୟନ୍ତ୍ରଣ କରିବା ପାଇଁ ସ୍ଥାନୀୟ ପୋଲିସ ମାନେ ଆସିକି ପହଞ୍ଚିଛନ୍ତି। ବର୍ତ୍ତମାନ ଯଦି ଆମେ ଦେଖିବା, ଅଫିସ ଭିତରେ ମଧ୍ୟ ଆଲୋଚନା ଚାଲିଛି ଯେ କିଭଳି ଭାବରେ ଏ ସମସ୍ୟା ଆଉ ଥରେ ଏଭଳି ରିପିଟ୍ ନ ହେବ ତାକୁ ମଧ୍ୟ ଦୃଷ୍ଟି ଦିଆଯିବ। କିନ୍ତୁ ଯେହେତୁ ଘଟଣାସ୍ଥଳରେ ବର୍ତ୍ତମାନ ଅଭିଭାବକମାନେ କ୍ଷୋଭ ପ୍ରକାଶ କରିଛନ୍ତି ଏବଂ ଗେଟ୍କୁ ଭିତର ପଟୁ ତାଲା ପକାଇ ଦେଇଛନ୍ତି, ଆମର ମଧ୍ୟ ଭିତରକୁ ଯିବାଟା ସମ୍ଭବପର ହୋଇପାରିବ ନାହିଁ। ତେବେ ଏଠାକାର ପୁଣି ଆଉ ଏକ ସମସ୍ୟା ରହୁଛି, ଯେତେବେଳେ ଅଭିଭାବକମାନେ ଏ ସମସ୍ୟା ସହିତ ଅନ୍ୟାନ୍ୟ ସମସ୍ୟାକୁ ମଧ୍ୟ ଏଠାରେ ଉପସ୍ଥାପିତ କରିଛନ୍ତି। ଯେତେବେଳେ କ୍ଷୋଭ ବଢିଛି, ସମସ୍ୟା ବଢିଛି, ଅଭିଭାବକମାନେ ଆଜି ଓହ୍ଲାଇଛନ୍ତି ସ୍କୁଲ ପାଖକୁ।
ଇଏ ଗୋଟେ ଆଶ୍ୱସ୍ତିର କଥା ଯେ ଭିତରେ ଆପଣ ଯେମିତି କହୁଛନ୍ତି କଥାବାର୍ତ୍ତା ଚାଲିଛି, ଏ ସମସ୍ୟା ଯେଉଁ ରହିଛି ୟାକୁ କେମିତି ସମାଧାନ କରାଯିବ ବା ଗୋଟେ ଅଘଟଣ ଘଟିଛି, ଆଗକୁ ଏମିତି ଅଘଟଣ କେମିତି ନ ଘଟିବ, କି ପ୍ରକାରର ପ୍ରସ୍ତୁତି ବିଦ୍ୟାଳୟ ପକ୍ଷରୁ କରାଯିବ ବା କେମିତି ଭାବରେ ଅଟକାଯିବ ଏଇ ବୁଲା କୁକୁରମାନଙ୍କୁ ବା ଅନ୍ୟ କିଛି ରହିବେ ଯଦି କିଛି ସମସ୍ୟା ରହିଛି, ସେ ସବୁ ଉପରେ ତ ନିଶ୍ଚିତ ଧ୍ୟାନ ଦିଆଯାଉଥିବ, ଆଲୋଚନା କରାଯାଉଥିବ।
କିନ୍ତୁ ଦେଖିବାର କଥା, କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ।
ଏ ଖବର ଉପରେ ନଜର ରହିବ। ଚନ୍ଦନ, ବର୍ତ୍ତମାନ ପାଇଁ ଧନ୍ୟବାଦ।